ଆସିଲା ମେଘ। ଯା ମେଘ ଆସିଗଲା ଭାଇ। ଏ ହଁ, ଉଡ଼ି ନେଇଯିବ ଚିକୁ। ସେ ଛୁଟା ଆଗେ ଦେବୁ ଭାଇ। ବହୁତ ଜୋର ହେଲା, ବହୁତ ଜୋର ମେଘ ହେଲା। ଏ ଲୋକ ଠିଆ ହେଇଛନ୍ତି ସେଠି। ଉଦା ହେଇଯିବ ପୁରା, ଉଦା ହେଇଯିବ। ଚେଚୁଟା ଚେଚୁଟା ଚିକୁ।
ଆଜି ବାହାଘରଟା ତାର ହେଇଛି। ମାୟା ଲୋକ।
ନା, ସେ ସାର୍ଟ ଖୋଲୁଛି ସେଇ ଲୋକ।
ହଁ।
ଭାଇ, ମେଘ।
ହବି, ଏଠି ଦେଖ।
ଏବେ ନା, ସେ ଆହ ଗଲା।
କାଢିବୁ।
ନା, ସେ ଲୁଗାଟା।
ଲୁଗାଟା।
ସାର୍ଟଟା ଖୋଲୁଥିଲା, ମୁଁ ସେଟାକୁ।
ହଁ, କହୁଛି ମୁଁ ନେଙ୍ଗଡ଼ା କରିବୁ ଲୋକ ଦେଖିବୁ, ଦେଖ ମେଘରେ ନେଙ୍ଗଡ଼ା ପାଗଳା ହେଇଛି।
ପ୍ରମୋଦ କହୁଛି ହେଲା, କହୁଛି ମୁଁ ଗୋଟେ ନେଙ୍ଗଡ଼ା ହେଇଛି, ତମେ କରିବା ତମେ କହୁଛି କହିବ।
ତୋର ଅଛି କିଛି ଏମିତି ବି ତୁ ନେଙ୍ଗଡ଼ା ଅଛି।
କହିବ ପାଗଳଟା ନେଙ୍ଗଡ଼ା ହେଇକି।
ମୁହଁଟା ବ୍ଲର କରିଦବ ହେଲା। ମେଘ ଜାଣି ହଉଛି ତୋ ଦେଖାଉଛି।
ଦେଖୁନ, ଜଣା ପଡ଼ୁନି। ଆଉ ଯୋଉ ମେଘ ହେଲା।
ଭାଇ ଭାଇ। ଭିଡ଼ିଓ କ୍ୟାମେରା କରୁଛି।
ନା, କ୍ୟାମେରା ଭିଡ଼ିଓ।
ଏତେ କ୍ଲିୟର କରୁଛି କ୍ୟାମେରା।
ଏଟା କ୍ଲିୟର ହବ, ରାତିରେ ବି କ୍ଲିୟର। ଏଟା ଜୁମ୍ କରାଯାଇଛି। ସେ ଓଳିଆ ପକେଇକି ପୁରା ଇଏ କରିଦେଲେ ନୁହେଁ ନା ମଉସା?
ଅସଭ୍ୟ ଗୁଡ଼ାକ, ଏଇରକମ କାମ ହୁଏ ନା।
ଓଳିଆଟା ପକେଇକି ପୁରା ବେକାର କରିଦେଲେ। ଆମ ଆଉ ଟିକେ ସାଫା କରିଦେଇଥିଲେ ବୋଲି ନହେଲେ।
ଆମର କଚଡ଼ା ମେଘ ମାଗିଲେ ହେଇଗଲା।
କଚାଡ଼ା ମେଘ ଯାଇଥାନ୍ତା କି ଏଗୁଡ଼ାକ? ଆମର ଆଉ ସାଫା କରିଦେଇଥିଲେ କୁହ, ସେ ସାଫା ନହେଲେ ତ ଅବସ୍ଥା ଖରାପ ହେଇଥାନ୍ତା।
ନା, ପୁରା କଳା ହେଇଥାନ୍ତା।
ଆହୁରି ସାଫା କରିଦେବେ ତ ମେଘଟା ଲାଗି ଆହୁରି ସାଫା ହେଇଗଲା। ନହେଲେ ତ ଯେ ଯାହା କରୁଛନ୍ତି ଯେ ମାନେ ଉଠେଇ ନାହାନ୍ତି, ପକେଇଛନ୍ତି ସେଗୁଡ଼ା ସବୁ।
ବର୍ଷାଟିଟା କେତେ ଇଏ ବାଲାନି ଚେକ୍। ଖୁଣ୍ଟ ପୋତିକି ବର୍ଷାତି ପୋତି ଦଉନ, ଲୋକ ଜାଣିପାରିବେ।
ନା।
ଭିତରକୁ ମାରିଲେ।
ହୁଁ?
ଭିତରକୁ ଯା।
ଠିକ୍ ଅଛି।
ଭିତରେ ମା ଲୋକଟାକୁ କହୁଛି, କିସ କହୁଛ? ଫୋନ୍ କରି ପଚାର, କିସ କହୁଛ?
ଭିତରକୁ ଯିବା।
ଭିତରକୁ ଯିବା।